Everyone, I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଏବେ ମୁଁ ଆଲୋଚନା କରୁଥିଲି ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ରୁ, ପ୍ରେମାନନ୍ଦ ସାର୍ଙ୍କ ବୁକ୍ରୁ। ତ ଏବେ ଆଲୋଚନା କରିବା ଆମେ ଓଡ଼ିଆ ନାଟ୍ୟକାରଗଣଙ୍କୁ। ପ୍ରଥମେ ଆସିବେ ଭୁବନେଶ୍ୱର ମିଶ୍ର। ଆମର ନେଟ୍ ସିଲାବସ୍ରେ ଯେଉଁ ଯେଉଁ ନାଟ୍ୟକାର ଅଛନ୍ତି, ମୁଁ କେବଳ ସେଇଗୁଡ଼ିକୁ ଆଲୋଚନା କରିବି। ଭୁବନେଶ୍ୱର ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପ୍ରତିଭା ପୂଜା, ବୀର ଅଭିମନ୍ୟୁ, ଧରମା, ପଣ ରକ୍ଷା, କି ଥିଲା କି ହେଲା, ପାନା, ସୁନା କୁକୁଡ଼ା, ମହାରଥୀ। ଭୁବନେଶ୍ୱର ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ପ୍ରତିଭା ପୂଜା, ବୀର ଅଭିମନ୍ୟୁ, ଧରମା, ପଣ ରକ୍ଷା, କି ଥିଲା କି ହେଲା, ପାନା, ସୁନା କୁକୁଡ଼ା, ମହାରଥୀ। ଉଦୟନାଥ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି କୋଇଲା କମ୍ପାନୀ, ବିବାହ, ନରକୀ ବିପ୍ଳବ, ଟ୍ରଷ୍ଟି, ଆଦର୍ଶ ପରିବାର, ମଧୁରେଣୁ, ସ୍ୱେଚ୍ଛାମରଣ ସମିତି, ଅଶ୍ରୁ ତର୍ପଣ, ସ୍ୱର୍ଗେ ଗଣତନ୍ତ୍ର, ରଙ୍ଗ ବେରଙ୍ଗ। ଉଦୟନାଥ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି କୋଇଲା କମ୍ପାନୀ, ବିବାହ, ନରକ ବିପ୍ଳବ, ଟ୍ରଷ୍ଟି, ଆଦର୍ଶ ପରିବାର, ମଧୁରେଣୁ, ସ୍ୱେଚ୍ଛାମରଣ ସମିତି, ଅଶ୍ରୁତର୍ପଣ, ସ୍ୱର୍ଗେ ଗଣତନ୍ତ୍ର, ରଙ୍ଗ ବେରଙ୍ଗ। ନେକ୍ସଟ ଗୋପାଳ ଛୋଟରାୟଙ୍କର ନାଟକ ଗୁଡ଼ିକ ହେଉଛି ଫେରିଆ। ଫେରିଆ ନାଟକ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ଅଭିନୀତ ହୋଇଥିଲା। ଭରସା 1952ରେ ଜନତା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ପରକଲମ ଏବଂ ଶଙ୍ଖା ସିନ୍ଦୁର। ପରକଲମ ଏକ ରାଜନୈତିକ ଉପନ୍ୟାସ। ଏଗୁଡ଼ିକ ମେନ୍ ହେଲା ଗୋପାଳ ଛୋଟରାୟଙ୍କର ଫେରିଆ 1946ରେ ରଚନା। ଏହା 1947ରେ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ ହୋଇଥିଲା ଫେରିଆ। ଭରସା 1952 ମସିହାରେ ଜନତା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। 1954ରେ ପରକଲମ ଏବଂ 1955ରେ ଶଙ୍ଖା ସିନ୍ଦୁର ଲିଖିତ। ପରକଲମ ଏକ ରାଜନୈତିକ ନାଟକ। ତାପରେ ଭରସା, ପରକଲମ, ଶଙ୍ଖା ସିନ୍ଦୁର। ତାର ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ, ନୂଆ ବୋଉ। ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ, ନୂଆ ବୋଉ। ଗୋପାଳ ଛୋଟରାୟ ନାଟ୍ୟ ରୂପ ଦେଇଛନ୍ତି। ଅମଡ଼ା ବାଟ ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି। ଅନ୍ୟ ନାଟକ ହେଉଛି ଅଭାଗିନୀର ସ୍ୱର୍ଗ। ମଲାଜନ ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି। ପ୍ରତିଭା ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି। ଘଟକ ଆତ୍ମପ୍ରକାଶ କଲା। କାହାକୁ କାହାକୁ ଗୋପାଳ ଛୋଟରାୟ ନାଟ୍ୟ ରୂପ ଦେଇଛନ୍ତି? ଅମଡ଼ା ବାଟ, ଅଭାଗିନୀର ସ୍ୱର୍ଗ, ମଲାଜହ୍ନ ନାଟ୍ୟ ରୂପ ଦେଇଛନ୍ତି। ଆଉ ତାଙ୍କର ନାଟକ ଗୁଡ଼ିକ ହେଉଛି ସାଧନା, ଦଳବନ୍ଧ। ନେକ୍ସଟ ଅଦ୍ୱୈତ ଚନ୍ଦ୍ର ମହାନ୍ତି। ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କର ନାଟକ ଗୁଡ଼ିକ ହେଉଛି ନରଦେବତା, ସାଧବ ଝିଅ, ପରିଚୟ। ନରଦେବତା ଏକ ପୌରାଣିକ ନାଟକ। ସାଧବ ଝିଅ ଜନପ୍ରିୟ ନାଟକ। ପରିଚୟ ଏକ ସାମାଜିକ ନାଟକ। ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କର ନାଟକ ଗୁଡ଼ିକ ହେଉଛି ରାଧିକା, ନରଦେବତା, ସାଧବ ଝିଅ, ପରିଚୟ। ସାଧବ ଝିଅ ନାଟକ ଜନପ୍ରିୟ ନାଟକ। ନରଦେବତା ପୌରାଣିକ ନାଟକ। ପରିଚୟ ଏକ ସାମାଜିକ ନାଟକ। ଅନ୍ୟ ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କର ନାଟକ ନରଦେବତା ସାଧବ ଝିଅ ପରିଚୟ। ଆଉ ଅଦ୍ୱୈତ ଚନ୍ଦ୍ର ମହାନ୍ତିଙ୍କର 8 ଗୋଟି ଏକାଙ୍କିକା ରହିଛି। ଦୃଶ୍ୟ ପରେ ଦୃଶ୍ୟ, ଅଛୁଆଁ, ଆଶୀର୍ବାଦ, ମୁକ୍ତି ସଂଗ୍ରାମୀ, ଚାଷୀ ଖୁଣ୍ଟିଆ, ଚାଷ ଆରପଟେ, ସୁନା ବୋହୂ, ଭାରତକୁ ଉଠାଅ। ନେକ୍ସଟ ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ମ୍ୟାନେଜର, ମୂଲିଆ, କବି ସୂର୍ଯ୍ୟ, ଘର ସଂସାର, ଭାଇ ଭାଉଜ, ସାଇ ପଡ଼ିଶା, ମମତା, ସେବିକା, ପୁଆଣି ଘର, ମଉଡ଼ମଣି, ଚାବୁକ, ଗୋଧୂଳି ଲଗ୍ନ, ଶାନ୍ତଘର, ଅସ୍ତରାଗ, କିସ ପୁଣି ଦେଖା ନଯାଏ, ନାଟକ ରୀତିମତ, ମୃତ ଆସାମୀ, ନରୋତ୍ତମ ଦାସ କହେ। ରାମଚନ୍ଦ୍ର ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ମ୍ୟାନେଜର, ମୂଲିଆ, କବି ସୂର୍ଯ୍ୟ, ଘର ସଂସାର, ଭାଇ ଭାଉଜ, ସାଇ ପଡ଼ିଶା, ମମତା, ସେବିକା, ପୁଆଣି ଘର, ମଉଡ଼ମଣି, ଚାବୁକ, ଗୋଧୂଳି ଲଗ୍ନ, ଶାନ୍ତଘର, ଅସ୍ତରାଗ, କିସ ପୁଣି ଦେଖା ନଯାଏ, ନାଟକ ରୀତିମତ, ମୃତ ଆସାମୀ, ନରୋତ୍ତମ ଦାସ କହେ। କମଳଲୋଚନ ମହାନ୍ତିଙ୍କର ନାଟକ ଗୁଡ଼ିକ ହେଉଛି ଅଭ୍ୟୁଦୟ, ଆମର ସମାଧାନ ଆଉ ମାଲିକ। ପ୍ରଥମ ସାମାଜିକ ନାଟକ ହେଉଛି ସମାଧାନ। ସମାଧାନରେ ମାଲିକ ଆଉ ମଜଦୁରଙ୍କର ସଂଘର୍ଷ, ମାନେ ମାଲିକ ମୂଲିଆଙ୍କର ସଂଘର୍ଷ ରୂପ ଦେଖିବାକୁ ମିଳେ। କମଳଲୋଚନ ମହାନ୍ତିଙ୍କର ସମାଧାନ ନାଟକରେ ମାଲିକ ଆଉ ମୂଲିଆର ସଂଘର୍ଷ ଦେଖିବାକୁ ମିଳେ। ଏହାପରେ 1955ରୁ 56ରେ ତାଙ୍କର ଅଭ୍ୟୁଦୟ ଓ ଗାଁ ମାଟି ନାମକ ଦୁଇଟି ନାଟକ ପ୍ରକାଶ ପାଇଥିଲା। ଅଭ୍ୟୁଦୟ ଓ ଗାଁ ମାଟି। କିରାଣୀ ନାଟକ ଅନ୍ନପୂର୍ଣ୍ଣା ପି ଗ୍ରୁପରେ ଅଭିନୀତ। କିରାଣୀ ଜୀବନର ପ୍ରତିଫଳିତ। ଡାକବଙ୍ଗଳା ତାଙ୍କର ଏକ ସଫଳ ସାମାଜିକ ନାଟକ। ସ୍ୱାମୀ ସ୍ତ୍ରୀ ନାଟକରେ ନାଟ୍ୟକାର ଏକ ନୂତନ ଆଦର୍ଶର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି। ମଣିଷ ନାଟକଟି ମଞ୍ଚସ୍ଥ। ଜନତା ରଙ୍ଗମଞ୍ଚରେ ମଣିଷ ନାଟକ ମଞ୍ଚସ୍ଥ। ଏହା ବ୍ୟତୀତ ତାଙ୍କର ଆଉ ନାଟକ ହେଉଛି ଭାଇ ଭଉଣୀ, ସନ୍ତାନ, ଗାଁ ମାଟି, ଅଭ୍ୟୁଦୟ, ମଣିକାଞ୍ଚନ, ମିସ୍ ମଲ୍ଲିକ, ସଂଗ୍ରାମ, ପିପାସା, ମାତୃ ମଙ୍ଗଳ କେନ୍ଦ୍ର, ଅଜାତି। ତ କମଳଲୋଚନ ମହାନ୍ତିଙ୍କର କ'ଣ କ'ଣ ନାଟକ ରହିଲା ନା ସମାଧାନ, ଅଭ୍ୟୁଦୟ, କିରାଣୀ, ସ୍ୱାମୀ ସ୍ତ୍ରୀ, ମଣିଷ, ଭାଇ ଭଉଣୀ, ସନ୍ତାନ, ଗାଁ ମାଟି, ଅଭ୍ୟୁଦୟ, ମଣିକାଞ୍ଚନ, ମିସ୍ ମଲ୍ଲିକ, ସଂଗ୍ରାମ, ପିପାସା, ମାତୃମଙ୍ଗଳ କେନ୍ଦ୍ର, ଅଜାତି। ନେକ୍ସଟ ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଯୌବନ 1945ରେ ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ଯୌବନ। ମନୋରଞ୍ଜନ ଦାସଙ୍କର ନାଟକ ଯୌବନ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ। 1947 ମସିହା 11 ତାରିଖ ତାଙ୍କର ଶେଷାତ୍ମବୋଧ ନାଟକ ଅଗଷ୍ଟ 9 ମଞ୍ଚରେ ମଞ୍ଚସ୍ଥ। ଶେଷାତ୍ମବୋଧକ ନାଟକ ଅଗଷ୍ଟ 9 ମଞ୍ଚସ୍ଥ। ତାଙ୍କର ତୃତୀୟ ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଐତିହାସିକ ନାଟକ ବକ୍ସି ଜଗବନ୍ଧୁ। ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଯୌବନ, ଅଗଷ୍ଟ 9, କବି ସମ୍ରାଟ ବକ୍ସି ଜଗବନ୍ଧୁ।
ପ୍ରଥମ ନାଟକ ଆଗାମୀ 1950। ଆଗାମୀ ନାଟକକୁ ମଞ୍ଚସ୍ଥ କରିଥିଲେ ୟୁନାଇଟେଡ୍ ଆର୍ଟ। ଆଗାମୀରେ 3 ଅଙ୍କ ରହିଛି। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ କ'ଣ? ଯୌବନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ। ଆଗାମୀ, ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଗଡ଼ା, ଉର୍ମି, ଶବ୍ଦଲିପି, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ। ଆଗାମୀ ଆମର ମନୋରଞ୍ଜନ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଯୌବନ, ଆଗାମୀ, ସାଗର ମନ୍ଥନ, ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଗଡ଼ା, ଉର୍ମି, ଶବ୍ଦଲିପି, କ୍ଳାନ୍ତ ପ୍ରଜାପତି, ବିତର୍କିତ ଅପରାହ୍ନ। ନେକ୍ସଟ ଭଞ୍ଜକିଶୋର ପଟ୍ଟନାୟକ। ଭଞ୍ଜକିଶୋର ପଟ୍ଟନାୟକଙ୍କର ନାଟକ ଗୁଡ଼ିକ ହେଉଛି ପ୍ରେମ ପୁଷ୍ପ, ଝଡ଼ ରାତି, ବେନାମୀ, ତୋଫାନ, ଜହର, ଗରିବ, ଅତିଥି, ଜୟମାଲ୍ୟ, ଅଶୋକ ସ୍ତମ୍ଭ, ମାଣିକ ଯୋଡ଼ି, ବୈରାଗୀର ସଂସାର, ଶାନ୍ତ ଘର, ସାଧବୀ ସଂସାର, ପହିଲି ରଜ, ଅଗ୍ନି ପରୀକ୍ଷା, ଆକାଶ ଯେଉଁଠି ମାଟି ଛୁଏଁ, କୁଳବୋହୂ, ଗୋଟିଏ ମା ଗୋଟିଏ ସନ୍ତାନ, ଜାଗରଣ, ଫୁଲସେଜ, ଶିକାରୀ, କାଶ୍ମୀର ବେଗମ, ଗୁଲନାର, ଦାବି ମୀମାଂସା, ଜୀବନ ଜୁଆ, ଏ ଯୁଗର ଝିଅ। ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଗୁଡ଼ିକ କ'ଣ କ'ଣ ନା ପ୍ରେମ ପୁଷ୍ପ, ଝଡ଼ ରାତି, ବେନାମୀ, ତୋଫାନ, ଜହର, ଗରିବ, ଅତିଥି, ଜୟମାଲ୍ୟ, ଅଶୋକ ସ୍ତମ୍ଭ, ମାଣିକ ଯୋଡ଼ି, ବୈରାଗୀର ସଂସାର, ଶାନ୍ତ ଘର, ସାଧବୀ ସଂସାର, ପହିଲି ରଜ, ଅଗ୍ନି ପରୀକ୍ଷା, ଆକାଶ ଯେଉଁଠି ମାଟି ଛୁଏଁ, କୁଳବୋହୂ, ଗୋଟିଏ ମା ଗୋଟିଏ ସନ୍ତାନ, ଜାଗରଣ, ଫୁଲସେଜ, ଶିକାରୀ, କାଶ୍ମୀର ବେଗମ, ଗୁଲନାର, ଦାବି ମୀମାଂସା, ଜୀବନ ଜୁଆ, ଏ ଯୁଗର ଝିଅ। ନେକ୍ସଟ ଭୁବନେଶ୍ୱର ମହାପାତ୍ର। ଭୁବନେଶ୍ୱର ମହାପାତ୍ରଙ୍କ ନାଟକ ଗୁଡ଼ିକ ହେଉଛି ବିଦ୍ରୋହୀ, କିଏ କାହାର, ତୁଠପଥର, ବାଡ଼ୁଅ ଝିଅ, ଅପରାଜିତା, ତୋଫାନ ପରେ, ଦେଖିଲେ ଜାଣିବେ, ବାଟବାରଣ, ବାହୁଡ଼ା ବିଜେ, ବାଧା ବନ୍ଧନ, ପବିତ୍ର ପାପୀ, ଅସ୍ତ ଚନ୍ଦ୍ରମା, କାଚ କାଞ୍ଚନ, ଜମାନବନ୍ଦୀ, ଗୋଲକଧନ୍ଦା, ମୋତିମହଲ, ରାଜମୁକୁଟ। ଭୁବନେଶ୍ୱର ମହାପାତ୍ରଙ୍କର ନାଟକ ଗୁଡ଼ିକ ହେଉଛି ବିଦ୍ରୋହୀ, କିଏ କାହାର, ତୁଟପଥର, ବାଡ଼ୁଅ ଝିଅ, ଅପରାଜିତା, ତୋଫାନ ପରେ, ଦେଖିଲେ ଜାଣିବେ, ବାଟବରଣ, ବାହୁଡ଼ା ବିଜେ, ବାଧାବନ୍ଧନ, ପବିତ୍ର ପାପୀ, ଅସ୍ତଚନ୍ଦ୍ରମା, କାଚ କାଞ୍ଚନ, ଜମାନବନ୍ଦୀ, ଗୋଲକଧନ୍ଦା, ମୋତିମହଲ, ରାଜମୁକୁଟ, ସେ ନାରୀ ବନ୍ଦନୀୟ। ନେକ୍ସଟ ରଘୁନାଥ ମିଶ୍ର। ରଘୁନାଥ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପହିଲି ଆଷାଢ଼, ଲକ୍ଷ୍ୟ ଏକ ରାସ୍ତା ଅନେକ, ସେ ଜନତାର ପ୍ରତିନିଧି, ଅମାବାସ୍ୟାର ଚନ୍ଦ୍ରହୀନ ଆକାଶ, ରାଜଜଟକ, ନୂତନ ଦିଗନ୍ତ, ପୁଣ୍ୟ ପ୍ରଭାତ, ତୁମେ ମେଘ ମୁଁ ବିଜୁଳି, ଝରା ବଣମଲ୍ଲୀ, ମନମନ୍ଦିର, ସ୍ମୃତି ଏକ ହଜିଲା ଦିନର ଶେଷ ପଦ୍ମ, ଶିଥିଳ ସନ୍ଧ୍ୟା, ଟୋପାଏ ଅମୃତ, ଏକ ଆଷାଢ଼ର ମେଘଦୂତ ରାତ୍ରି, ନୀଡ଼ ବାହୁଡ଼ା ପକ୍ଷୀ, ରାମ ତୁମେ ରେହମାନ ତୁମେ, ତାସଘର। ରଘୁନାଥ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ପହିଲି ଆଷାଢ଼, ଲକ୍ଷ୍ୟକୁ ରାସ୍ତା ଅନେକ, ସେ ଜନତାର ପ୍ରତିନିଧି, ଅମାବାସ୍ୟାର ଚନ୍ଦ୍ର, ଆକାଶ, ରାଜଜଟକ, ନୂତନ ଦିଗନ୍ତ, ପୁଣ୍ୟ ପ୍ରଭାତ, ତୁମେ ମେଘ ମୁଁ ବିଜୁଳି, ଝରା ବଣମଲ୍ଲୀ, ମନମନ୍ଦିର, ପୁଣ୍ୟପ୍ରଭା, ତୁମେ ମେଘ ମୁଁ ବିଜୁଳି, ଝରା ବଣମଲ୍ଲୀ, ମନମନ୍ଦିର, ସ୍ମୃତି ଏକ ହଜିଲା ଦିନର ଶେଷ ପଦ୍ମ, ଶିଥିଳ ସନ୍ଧ୍ୟା, ଟୋପାଏ ଅମୃତ, ଏକ ଆଷାଢ଼ର ମେଘ ମେଦୁର ରାତ୍ରି, ନୀଡ଼ ବାହୁଡ଼ା ପକ୍ଷୀ, ରାମ ତୁମେ ରେହମାନ ତମେ, ତାସଘର। ବଗୁଲି ଝରାଏ ଲୁହ, ଶିଶିର ଶିଶିର ସିକ୍ତ କଢ଼ି, ଶେଷ ପ୍ରହର, ଜୀବନ ଜୀବନ ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ, ଦିବ୍ୟ ଅନୁରାଗର ଅରୁଣ ରଶ୍ମି, ରକ୍ତହରି, ନୂତନ ଦିଗନ୍ତ, ଅନ୍ଧାରେ ଆଲୋକ ଶିଖା, ଛିନ୍ନବାଣୀ। ସ୍ମୃତି ଏକ ହଜିଲା ଦିନରେ ନାଟକରେ ନାଟ୍ୟକାର ଶ୍ରୀ ମିଶ୍ର ମହୁରୀ ରାଜାଙ୍କ ସେନାପତି ନାଟ୍ୟଶ୍ରୀ ଉପାଧି କରିଥିଲେ। ଉତ୍କଳ ଥିଏଟରରେ ପ୍ରତିଷ୍ଠା ହୋଇଥିଲା। ଏହା ବ୍ୟତୀତ ଉପେନ୍ଦ୍ର ଭଞ୍ଜ, ଅନୁରାଧା, ଭୁଲ କାହାର ପ୍ରଭୃତି ଚଳଚ୍ଚିତ୍ରରେ ପରିଚିତ। ଚଳଚ୍ଚିତ୍ର କରାଯାଇଛି। କେଉଁ କେଉଁ ନାଟକ ନା ଉପେନ୍ଦ୍ର ଭଞ୍ଜ, ଅନୁରାଧା, ଭୁଲ କାହାର। ନେକ୍ସଟ ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ତ୍ରିପାଠୀଙ୍କର ନାଟକ ଗୁଡ଼ିକ ହେଉଛି 1 2 3, କଂସା କବାଟ, ରାଜମୁକୁଟ, ସିଂହଦ୍ୱାର, ଜାଗରଣ, ତୋଳାକନିଆ, ସୁନା ଫରୁଆ, ସତୀ ପରୀକ୍ଷା, ଅଖଣ୍ଡ ଜ୍ୟୋତି, ମାଟିର ସ୍ୱର୍ଗ, ହେମହରିଣା, ଗୋପନ କଥା, ମୌନାବତୀ, କୂଳଚନ୍ଦ୍ରମା, ସୁନା ଫସଲ, 1 2 3, ଅଖଣ୍ଡ ଜ୍ୟୋତି। ବ୍ୟୋମକେଶ ତ୍ରିପାଠୀଙ୍କର ନାଟକ ଗୁଡ଼ିକ ହେଉଛି 1 2 3, କଂସ କବାଟ, ରାଜମୁକୁଟ, ସିଂହଦ୍ୱାର, ଜାଗରଣ, ତୋଳାକନିଆ, ସୁନା ଫରୁଆ, ସତୀ ପରୀକ୍ଷା, ଅଖଣ୍ଡ ଜ୍ୟୋତି, ମାଟିର ସ୍ୱର୍ଗ, ହେମହରିଣୀ, ଗୋପନ କଥା, ମୌନାବତୀ, କୂଳଚନ୍ଦ୍ରମା, ସୁନା ଫସଲ। ହେମହରିଣୀ, କଂସା କବାଟ, ଅଖଣ୍ଡ ଜ୍ୟୋତି। ନେକ୍ସଟ ଯଦୁନାଥ ମହାପାତ୍ର। ଯଦୁନାଥ ମହାପାତ୍ରଙ୍କର ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟ ମନ୍ଦିର, ଭୁଲି ହୁଏନା, କ୍ଷମା କରିବେ କି, ଅଥବା ଅନ୍ଧାର, ସଂଗ୍ରାମ, ସେତୁବନ୍ଧ, ରାମରାଜ୍ୟ, ଅଶାନ୍ତ ଦ୍ରୌପଦୀ, ପଥଭିକାରୀ, ପରଶମଣି, ରାତ୍ରିଗୋ ତୁମେ କଥା କୁହ, ନୂଆ କିଛି ନୁହେଁ ଇତ୍ୟାଦି। ଯଦୁନାଥ ମହାପାତ୍ରଙ୍କର ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟ ମନ୍ଦିର, ଭୁଲି ହୁଏନା, କ୍ଷମା କରିବେ କି, ଅଥବା ଅନ୍ଧାର, ସଂଗ୍ରାମ, ସେତୁବନ୍ଧ, ରାମରାଜ୍ୟ, ଅଶାନ୍ତ ଦ୍ରୌପଦୀ, ପଥ ଭିକାରୀ, ପରଶମଣି, ରାତ୍ରିଗୋ ତୁମେ କଥା କୁହ, ନୂଆ କିଛି ନୁହେଁ ଅଥବା ଅନ୍ଧାର। ନେକ୍ସଟ, ଆନନ୍ଦ ଶଙ୍କର ଦାସଙ୍କର ନାଟକ ଗୁଡ଼ିକ ହେଉଛି ଯୌତୁକ, ସମାଧି, ଚନ୍ଦ୍ରଭାନୁ, ଲୁହା ଶିକୁଳି, କପଟ ପାଶା, ଭାନୁମତୀର ଖେଳ, ଚିଡ଼ିଆଖାନା, ଧର୍ମର ଆବିଷ୍କାର, ଡାକ୍ତରଖାନା, ସ୍ୱର୍ଗମର୍ତ୍ତ୍ୟ ପାତାଳ, ଦୁଇଟି ଆଖି, ବୋଲଓସ୍ତାଦ, ପେଟପାଟଣା, ଚକା ଭଉଁରୀ, ଫୁଲଶଯ୍ୟା। ଲୁହା ଶିକୁଳି, ଯୌତୁକ, ଚନ୍ଦ୍ରଭାନୁ, ବୋଲଓସ୍ତାଦ ଶିଶୁ ଜୀବନକୁ କେନ୍ଦ୍ର କରି ପରିକଳ୍ପନା କରାଯାଇଛି। ଅଭିମାନ, ଫୁଲଚନ୍ଦନ ଓ ପରଦେଶୀ ଚଢ଼େଇ ନାଟକ ତ୍ରୟ ଓଡ଼ିଆ ଚଳଚ୍ଚିତ୍ରରେ ରୂପାୟିତ ହୋଇଛି। ଆନନ୍ଦ ଶଙ୍କର ଦାସଙ୍କର ନାଟକ ଗୁଡ଼ିକ ହେଉଛି ଯୌତୁକ, ସମାଧି, ଚନ୍ଦ୍ରଭାନୁ, ଲୁହା ଶିକୁଳି, କପଟ ପାଶା, ଭାନୁମତୀର ଖେଳ, ଚିଡ଼ିଆଖାନା, ଧର୍ମାର ଆବିଷ୍କାର, ଡାକ୍ତରଖାନା, ସ୍ୱର୍ଗମର୍ତ୍ତ୍ୟ ପାତାଳ, ଦୁଇଟି ଆଖି, ବୋଲ ଓସ୍ତାଦ, ପେଟପାଟଣା, ଚକା ଭଉଁରୀ, ଫୁଲଶଯ୍ୟା, ଲୁହା ଶିକୁଳି, ଯୌତୁକ, ଚନ୍ଦ୍ରଭାନୁ ପ୍ରଭୃତି। ଅଭିମାନ, ଫୁଲଚନ୍ଦନ ଓ ପରଦେଶୀ ଚଢ଼େଇ ଚଳଚ୍ଚିତ୍ର କରାଯାଇଛି। ନେକ୍ସଟ, ନୀଳକଣ୍ଠ ମିଶ୍ର। ନୀଳକଣ୍ଠ ମିଶ୍ରଙ୍କର ନାଟକ ଗୁଡ଼ିକ ଅଛି ଶପଥ, ଖଇକଉଡ଼ି, ପାଷାଣ ଲୁହ ଝରେ, ଅମୃତ ଲଗ୍ନ, ନିଶାନ୍ତର ଅନ୍ଧକାର, ଶେଷ କେଉଁଠି, ତାମ୍ରଫଳକ, ଭୂୟାଁ ଶପଥ। ଏତଦ୍ ବ୍ୟତୀତ ମହାଲକ୍ଷ୍ମୀ ପୂଜା, ଭକ୍ତ ସାଲବେଗ, ପ୍ରାର୍ଥୀ ଶପଥ, ଫିଙ୍ଗଳାର ଅଭିସାର ପ୍ରଭୃତି ଗୀତିନାଟ୍ୟ ରଚନା କରିଛନ୍ତି। ନୀଳକଣ୍ଠ ମିଶ୍ରଙ୍କର ନାଟକ ଗୁଡ଼ିକ ହେଉଛି ଶପଥ, ଖଇକଉଡ଼ି, ପାଷାଣ ଲୁହ ଝରେ, ଅମୃତ ଲଗ୍ନ, ନିଶାନ୍ତ ଅନ୍ଧକାର, ଶେଷ କେଉଁଠି, ତାମ୍ରଫଳକ, ଭୂୟାଁ ଶପଥ। ଖଇକଉଡ଼ି ଏକ ପାରିବାରିକ ନାଟକ। ଶପଥ ଏକ ରସାତୀର୍ଣ୍ଣ ସାମାଜିକ ନାଟକ। ଏଥିରେ ସଂସାରର ମନୋଭାବ ପରିଚୟ ମିଳେ। ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ଶପଥ। ଖଇକଉଡ଼ି ଏକ ପାରିବାରିକ ଘଟଣା ସମ୍ବଳିତ ନାଟକ। ଅନ୍ନପୂର୍ଣ୍ଣା ଏ ଗ୍ରୁପରେ ମଞ୍ଚସ୍ଥ। ପାଷାଣ ଲୁହ ଝରେ ଏକ ପାରିବାରିକ ନାଟକ। ନକ୍ସଲପନ୍ଥୀମାନଙ୍କ ଉପରେ ଆଧାରିତ। ନିଶାନ୍ତର ଅନ୍ଧକାର, ଭୂୟାଁ ଏକ କ୍ଷୁଦ୍ର ନାଟକ। ମହାଲକ୍ଷ୍ମୀ ପୂଜା, ଭକ୍ତ ସାଲବେଗ, ପ୍ରାର୍ଥୀ ଶପଥ, ଫିଙ୍ଗଳାର ଅଭିସାର। ନେକ୍ସଟ, ରଜତ କୁମାର କର। ରଜତ କୁମାର କରଙ୍କର ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ, ସଳିତା, ଚନ୍ଦନ ହଜୁରୀ, ବିପ୍ଳବୀ ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି ଇତ୍ୟାଦି। କବି ସମ୍ରାଟ ନାଟକଟି 1953 ମସିହା ଭଞ୍ଜ ଜୟନ୍ତୀ କମିଟି ଆନୁକୂଲ୍ୟରେ ପ୍ରକାଶିତ। ସଳିତା ଏକ ସାମାଜିକ ନାଟକ। ସୁରେନ୍ଦ୍ର ସାଏ ତାଙ୍କର ଏକ ଐତିହାସିକ ନାଟକ। ବିପ୍ଳବୀ ଚନ୍ଦନ ହଜୁରୀ ମଧ୍ୟ ଐତିହାସିକ ନାଟକ। ଅନ୍ଧପୁଟୁଳି ଏକ ଯୁଗୋପଯୋଗୀ ନାଟକ। ରଜତ କୁମାର ନାଟକ ଗୁଡ଼ିକ ହେଉଛି କବି ସମ୍ରାଟ, ସଳିତା, ଚନ୍ଦନ ହଜୁରୀ, ବିପ୍ଳବୀ, ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି। କବି ସମ୍ରାଟ ଆଉ ସଳିତା ସାମାଜିକ ନାଟକ, ସୁରେନ୍ଦ୍ର ସାଏ, ଅନ୍ଧପୁଟୁଳି, ଅନ୍ଧପୁଟୁଳି ମଧ୍ୟ ସାମାଜିକ ନାଟକ। ସୁରେନ୍ଦ୍ର ସାଏ, ବିପ୍ଳବୀ, ଚନ୍ଦନ ହଜୁରୀ ତାଙ୍କର ଐତିହାସିକ ନାଟକ। ନେକ୍ସଟ ବିଜୟ ମିଶ୍ର। ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ଜନନୀ 1960 ମସିହାରେ ପ୍ରକାଶିତ, ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ଅଭିନୀତ। ତିମିର ତୀର୍ଥ, ସାଗର ତୀରେ, ଯାଯାବର, ଶବବାହକମାନେ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଏଠି ସେଠି ସବୁଠି, ଚନ୍ଦ୍ରଚୋରି, ପାହାଚ, ନିଷିଦ୍ଧ ସ୍ୱପ୍ନ, ଫେରିବାର ସମୟ, ଇତିହାସର ଯନ୍ତ୍ରଣା, ବାଦଶାହା, ଯାଦୁକର, ଅନ୍ୟ ଅରଣ୍ୟ, ଧର୍ମାବତାର, ସାକ୍ଷୀ ଇତିହାସ, ଭୋକ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଜନ୍ତା, ପାଷାଣର ପ୍ରତୀକ୍ଷା, ଏକାକୀ, ଆହ୍ୱାନ, ଶୃଙ୍ଖଳା। ଶବବାହକମାନେ, ତଟ ନିରଞ୍ଜନା, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ପ୍ରଭୃତି ପରୀକ୍ଷାଧର୍ମୀ ନାଟକ। ଶବବାହକମାନେ ଏକ ଅଭିବ୍ୟକ୍ତି ନାଟକ। ବିଜୟ ମିଶ୍ରଙ୍କ ନାଟକ ଗୁଡ଼ିକ ହେଉଛି ପ୍ରଥମ ନାଟକ ଜନନୀ 1960ରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ଅଭିନୀତ। ଜନନୀ ପରେ ତିମିର ତୀର୍ଥ 1965, ସାଗର ତୀରେ 1965, ଯାଯାବର 1968, ଶବବାହକମାନେ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଏଠି ସେଠି ସବୁଠି, ଚନ୍ଦ୍ରଚୋରି, ପାହାଚ, ନିଷିଦ୍ଧ ସ୍ୱପ୍ନ, ଫେରିବାର ସମୟ, ଇତିହାସ ଯନ୍ତ୍ରଣା, ବାଦଶାହା, ଯାଦୁକର, ଅନ୍ୟ ଅରଣ୍ୟ, ଧର୍ମାବତାର, ସାକ୍ଷୀ ଇତିହାସ, ଭୋକ, ଦୁଇଟି ସୂର୍ଯ୍ୟ ଫୁଲକୁ ନେଇ, ଜନ୍ତା, ପାଷାଣର ପ୍ରତୀକ୍ଷା, ଏକାକୀ, ଆହ୍ୱାନ, ଶୃଙ୍ଖଳା। ନେକ୍ସଟ ଜଗନ୍ନାଥ ପ୍ରସାଦ ଦାସ। ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ଲୋକ, ଅସଙ୍ଗତ ନାଟକ, ସୁନ୍ଦର ଦାସ, ରଙ୍ଗଲିପି। ଜଗନ୍ନାଥ ପ୍ରସାଦ ଦାସଙ୍କ ନାଟକ ଗୁଡ଼ିକ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ, ସବାଶେଷ ଲୋକ, ଅସଙ୍ଗତ ନାଟକ, ସୁନ୍ଦର ଦାସ, ରଙ୍ଗଲିପି। ବିଶ୍ୱଜିତ ଦାସ। ବିଶ୍ୱଜିତ ଦାସଙ୍କ ନାଟକ ଗୁଡ଼ିକ ହେଉଛି ଗୋଟିଏ ଦୃଶ୍ୟ, ଏ ହେଉଛି ଏକାଙ୍କିକା। ତାଙ୍କର ନାଟକ ଗୁଡ଼ିକ ହେଉଛି, ବିଶ୍ୱଜିତ ଦାସଙ୍କ ନାଟକ ଗୁଡ଼ିକ ବହ୍ନି, ନାଲି ପାନ ରାଣୀ କଳା ପାନ ଟିକା, ମୃଗୟା, ସମ୍ରାଟ, ବୃତ୍ତେ, ଶୁଣ ସୃଜନେ, ପାପୀ, ନିଜ ପ୍ରତିନିଧିଙ୍କ ଠାରୁ, ପ୍ରତାପଗଡ଼ରେ 2 ଦିନ, ନୂଆ ଜହ୍ନ, ସେହି ତିନି ଜଣ, ସୂର୍ଯ୍ୟୋଦୟର ପଥେ। ମୃଗୟା ନାଟକଟି ଏକ ଯୁଗୋପଯୋଗୀ ନାଟକ, ପରୀକ୍ଷାଧର୍ମୀ ନାଟକ ମୃଗୟା। ବିଶ୍ୱଜିତ ଦାସଙ୍କର ନାଟକ ଗୁଡ଼ିକ ହେଉଛି ବହ୍ନି, ନାଲି ପାନ ରାଣୀ କଳା ପାନ ଟିକା, ମୃଗୟା, କବି ସମ୍ରାଟ, ବୃତ୍ତି, ଶୁଣ ସୃଜନେ, ପାପୀ, ନିଜ ପ୍ରତିନିଧିଙ୍କ ଠାରୁ, ପ୍ରତାପଗଡ଼ରେ 2 ଦିନ, ନୂଆ ଜହ୍ନ, ସେହି ତିନି ଜଣ, ସୂର୍ଯ୍ୟୋଦୟର ପଥେ। ବିଶ୍ୱଜିତ ଦାସଙ୍କ ଗୋଟିଏ ଏକାଙ୍କିକା ହେଉଛି ଗୋଟିଏ ଦୃଶ୍ୟ। ନେକ୍ସଟ ପ୍ରଫୁଲ୍ଲ କୁମାର ରଥଙ୍କର ନାଟକ ଗୁଡ଼ିକ। ନାଟ୍ୟକାର ପ୍ରଫୁଲ୍ଲ କୁମାର ରଥ। ପ୍ରଫୁଲ୍ଲ କୁମାର ରଥଙ୍କର ନାଟକ ଗୁଡ଼ିକ ହେଉଛି ଶୂନ୍ୟ ଆକାଶ, ଅମର ଆଖି, ଚାରି ଛକ, ଶବ ପଡ଼ିଛି, ସ୍ୱର୍ଗକୁ ଯାଅ ହେ ପାପୀମାନେ, ବିଷମବାହୁ, ଧର୍ମର ପୁଅ, ସିନ୍ଦୁର ଟୋପା, ସଂଘର୍ଷ, ସହରର ଅଜଗର, ଇଣ୍ଟରଭ୍ୟୁ, ଅନେକ, ବିଦଗ୍ଧ ପତଙ୍ଗ, ଦିପଟ ଚୁଡ଼ି, ମୋର ବା ଦୋଷ କ'ଣ, କାହାର ଛାଇ